ନମସ୍କାର, ଫିଟ୍ରୋ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଆମେ ପ୍ରତ୍ୟେକ ଥର ଫିଟ୍ରୋ ଓଡ଼ିଶାରେ ଗୋଟିଏ ରୋଗକୁ ନେଇ ଆଲୋଚନା କରିଥାଉ ଏବଂ ରୋଗର ଲକ୍ଷଣ କ'ଣ ରହିଥାଏ ଏବଂ ସଚେତନ କିଭଳି ରହିବେ, ଚିକିତ୍ସା ପଦ୍ଧତି କ'ଣ ରହିଥାଏ। ଆଜି ସେଭଳି ପ୍ରସଙ୍ଗ ରହିଛି ଡେଙ୍ଗୁ। ବର୍ତ୍ତମାନ ଯଦି କହିବା, ଡେଙ୍ଗୁ ବ୍ୟାପିବାରେ ଲାଗିଛି, ଗାଁରେ ଗାଁକୁ ବ୍ୟାପିବାରେ ଲାଗିଛି ଏବଂ ଲୋକମାନେ ମଧ୍ୟ ଡେଙ୍ଗୁକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି। ଡେଙ୍ଗୁ ରୋଗ କ'ଣ, ଡେଙ୍ଗୁ ଜ୍ୱର କିଭଳି ହୋଇଥାଏ ଏବଂ ଏଥିପ୍ରତି ଆମେ କେତେ ସଚେତନ ରହିବା ଯାହାଦ୍ୱାରା କି ଡେଙ୍ଗୁ ହେବ ନାହିଁ, ଆଉ ଯଦି ଜଣକୁ ଡେଙ୍ଗୁ ହୋଇଛି ସିଏ କ'ଣ କରିବା ଦରକାର, ଚିକିତ୍ସା ପଦ୍ଧତି କ'ଣ ସବୁ ରହିଛି, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଏବଂ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି, ପ୍ରଥମେ ତାଙ୍କ ସହିତ ଅତିଥି ସହିତ ପରିଚିତ କରାଇଦେବା ପାଇଁ ଚାହିଁବି, ଡକ୍ଟର ଇ ଭେଙ୍କଟ ରାଓ ରହିଛନ୍ତି, community medicine professor, SUM hospital. Sir, ପ୍ରଥମେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ।
Thank you.
ଆମେ ବର୍ତ୍ତମାନ କହିବା ଯେ ଡେଙ୍ଗୁ ରୋଗ ଯାହାକି ଲୋକମାନଙ୍କ ପାଇଁ ଏକ ସମସ୍ୟା ପାଲଟିଛି ଏବଂ ଲୋକମାନେ ତ ସାଧାରଣତଃ ଯେତେବେଳେ ଜ୍ୱର ମଧ୍ୟ ହେଉଛି ସେତେବେଳେ ମଧ୍ୟ ବ୍ୟସ୍ତ ହେଇଯାଉଛନ୍ତି, କାଳେ ଡେଙ୍ଗୁ ହୋଇଛି କି। ଡେଙ୍ଗୁ ରୋଗର ଲକ୍ଷଣ କ'ଣ ଏବଂ ସବୁଠୁ ବଡ଼ କଥା ହେଉଛି ସାଧାରଣ ଜ୍ୱର ଏବଂ ଡେଙ୍ଗୁ ଜ୍ୱର ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି, କିଭଳି ଜାଣିବା ଆମକୁ ଡେଙ୍ଗୁ ଜ୍ୱର ହୋଇଛି? ସାର୍।
ୟେସ୍, ଡେଙ୍ଗୁ ହେଉଛି ଗୋଟେ ଭୂତାଣୁ ଜନିତ ଜ୍ୱର।
ଆଜ୍ଞା। ହୁଁ
ଯେତେବେଳେ ଡେଙ୍ଗୁ ଜ୍ୱର ଆସିଯାଏ, ଆମର ସାଧାରଣ ଜ୍ୱର ଠାରୁ ଆମେ ସେଟାକୁ ଅଲଗା ବୋଲି ଆମେ କହିବାଟା ଭାରି ଡିଫିକଲ୍ଟ।
ହୁଁ ଆଜ୍ଞା।
ହଁ, ଭେରି ହାଇ ଗ୍ରେଡ୍ ଫିଭର ଆସିବ, ଅଚାନକ ଆସିବ, ମଶା ଦ୍ୱାରା ସେଇଟା ବ୍ୟାପିଥାଏ। ମଶା ଭୂତାଣୁକୁ ନେଇକି ସେଇଟା ବ୍ୟାପିଥାଏ, ଗୋଟେ ରୋଗ ଲୋକଠୁ ଅନ୍ୟ ଲୋକକୁ ସେଇଟା ସଂକ୍ରମିତ କରିଥାଏ।
ହୁଁ ହୁଁ ହୁଁ
So that is basically dengue is a viral fever.
ଆଜ୍ଞା, ନିହାତି ରୂପେ ଯାହା ଆମେ ସବୁଦିନ କହୁଛନ୍ତି, ଆପଣ ମଧ୍ୟ କହୁଛନ୍ତି ଭାଇରାଲ ଫିଭର ହୋଇଥାଏ, କିନ୍ତୁ ସାଧାରଣ ଜନତା ସବୁଦିନ କନଫ୍ୟୁଜ୍ ରହିଥାନ୍ତି। ଯେତେବେଳେ ଜଣକୁ ଜ୍ୱର ହୁଏ ସେ ସାଧାରଣତଃ ଭାବିଥାଏ କି ସାଧାରଣ ଜ୍ୱରଟେ ହେଇଛି, ମୁଁ ମେଡ଼ିସିନ ବାହାରୁ ଆଣି ଖାଇଦିଏ। ଆପଣ ମଧ୍ୟ ଦେଖିଥିବେ ଗାଁ ଗହଳିରେ ମୁଖ୍ୟତଃ ଲୋକମାନେ ଯେତେବେଳେ ଜ୍ୱର ହୋଇଥାଏ ମେଡ଼ିସିନ ଖାଇ ନିଅନ୍ତି ଏବଂ ମେଡ଼ିସିନ ଷ୍ଟୋର ପାଖରେ ଯେଉଁ ଥାଏ ସେମାନଙ୍କ ଠାରୁ ଉପଚାର ପାଇଁ ଖାଇ ନିଅନ୍ତି। ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଏବଂ କେତେ ସଚେତନତା ହେବା ଦରକାର?
ଆମର କେବଳ ଭାରତବର୍ଷରେ ହିଁ ଏଇ ଜିନିଷଟା ଦେଖାଯାଇଛି, ଯେତେବେଳେ ଜ୍ୱର ହେଲା ଆମେ କେବେ କେବେ ହେଲେ ଡାକ୍ତରଙ୍କ ପାଖକୁ ପ୍ରଥମେ ପରାମର୍ଶ ନ କରି ଆମେ ଡାଇରେକ୍ଟଲି ଚାଲିଯାଉ କୌଣସି ଗୋଟେ ଡାକ୍ତର ମାନେ ମେଡ଼ିସିନ ଷ୍ଟୋରକୁ ଯାଇକି ସେଠି ଡିସ୍କସନ୍ କରିଦିଏ ଯେ ଓଭର the counter ଆମେ କିଛି ଗୋଟେ ଡ୍ରଗ୍ ନେଇଯାଉ।
ଆଜ୍ଞା। ମେଡ଼ିସିନ। ହୁଁ ହୁଁ
ଡେଙ୍ଗୁ ଜ୍ୱର କ୍ଷେତ୍ରରେ ଏଇଟା ଗୋଟେ ଭୟାନକ ଜିନିଷ, କାରଣ ସାଧାରଣତଃ ଯେତେବେଳେ ଆମେ ଡେଙ୍ଗୁ ଜ୍ୱର ହେଉଛି ସେତେବେଳେ ଏନି ଜ୍ୱର ଅପେକ୍ଷା ୟାକୁ କେତୋଟି ମେଡ଼ିସିନ ଦେବା କମ୍ପ୍ଲିଟଲି କଣ୍ଟ୍ରାଇଣ୍ଡିକେଟେଡ୍, ଯେମିତିକି ଆଇବୁପ୍ରୋଫେନ୍, ଏସ୍ପିରିନ୍, ଏସବୁ ଯେଉଁଟାକି ଜ୍ୱର ପାଇଁ ଆମେ ବ୍ୟବହାର କରିଥାଉଛୁ, ଏଇ ମେଡ଼ିସିନ ଗୁଡ଼ା କମ୍ପ୍ଲିଟଲି ଦେବା କଥା ନୁହଁ।
ହୁଁ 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 ହୁଁ
ଡେଙ୍ଗୁ ଜ୍ୱର ପାଇଁ କେବଳ ପାରାସିଟାମଲ୍ ଟ୍ୟାବଲେଟ୍ ଦିଆଯାଏ ଜ୍ୱର କମିବା ପାଇଁ, ଆଣ୍ଡ ସପୋର୍ଟିଭ୍ କେୟାର ଦିଆଯାଏ, ଯେମିତିକି ଆମର ଡେଙ୍ଗୁରେ କ'ଣ କ୍ଷତିଟା ହେଇଥାଏ।
ହୁଁ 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 ହୁଁ
ଯେତେବେଳେ ଡେଙ୍ଗୁ ଜ୍ୱର ହୁଏ ସେତେବେଳେ ଆମର ଦେହର ଯେଉଁ ବ୍ଲଡ଼ ଭାସ୍କୁଲାର ସିଷ୍ଟମ୍ ଅଛି, ଦେହରେ ଆମର 5 ଲିଟର ବ୍ଲଡ଼ ଥାଏ, ସେଇ 5 ଲିଟର ବ୍ଲଡ଼ ଗୁଡ଼ା ଟିକେ ଟିକେ ଲିକ୍ କରିଯାଏ।
ହୁଁ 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 ହୁଁ
ସେଇଟା 5 ଲିଟରରୁ ସେଇଟା କମିକି ଯେତେବେଳେ କମିଯାଏ, ସଂକୁଚିତ ହେଇଯାଏ, ତାପରେ ତାର କମ୍ପ୍ଲିକେସନ୍ସ ଆସେ।
ହୁଁ ନିହାତି ଭାବେ ସାର୍, ଟିକେ ଅଟକାଇବାକୁ ଚାହିଁବି, କାରଣ ଆମର ଯେଉଁ ଦର୍ଶକ ବନ୍ଧୁ ରହିଛନ୍ତି ସେମାନଙ୍କୁ ମଧ୍ୟ ଆମେ କହୁଛୁ, ଯଦି ଆପଣଙ୍କୁ ଡେଙ୍ଗୁ ଜ୍ୱର ନେଇ କୌଣସି ମଧ୍ୟ ପ୍ରଶ୍ନ ରହିଥାଏ ତାହେଲେ ଆପଣ ଆମକୁ କଲ୍ ମଧ୍ୟ କରିପାରିବେ ଏବଂ ଟିଭି ସ୍କ୍ରିନ୍ରେ ମଧ୍ୟ ନମ୍ବର ମଧ୍ୟ ଆମେ ଦେଇଛୁ। ସାର୍, ଯାହା ଆପଣ କହିଲେ ବିଭିନ୍ନ ଲକ୍ଷଣ ମଧ୍ୟ ଦେଖାଦେଇଥାଏ ଯେତେବେଳେ ଡେଙ୍ଗୁ ଜ୍ୱର ହୋଇଥାଏ, କ'ଣ କ'ଣ ସବୁ ଲକ୍ଷଣ ରହିଥାଏ?
ପ୍ରଥମ ଲକ୍ଷଣ ହେଲା ଯେ ମଶା କାମୁଡ଼ିବାର କମ୍ ସେ କମ୍ 5 ଦିନ କିମ୍ବା 7 ଦିନ, ବେଳେବେଳେ 2 ସପ୍ତାହ ଭିତରେ ଜ୍ୱରଟା ଆସିଥାଏ।
ହୁଁ
ହାଇ ଗ୍ରେଡ୍ ଫିଭର ଆସିବ ଆଣ୍ଡ ଆଖି ପଛପଟେ ଦରଜ ହୁଏ, ହେଡ଼େକ୍ ହେବ, ବଡି ଏକ୍ ହେବ, ଜଏଣ୍ଟ ପେନ୍ସ ହେବ ଆଣ୍ଡ ଫିଭରଟା ବଢ଼ି ବଢ଼ିକିରି ପୁରା 103-4 ଟେମ୍ପରେଚର ପର୍ଯ୍ୟନ୍ତ ସେ ଚାଲିଯିବ।
ହୁଁ ହୁଁ
ହେଲେ ସେଇ ସମୟରେ ତାଙ୍କର ନିହାତି ଡାକ୍ତରଙ୍କ ପରାମର୍ଶ କରିବା is very important and test କରିକିରି ଦେଖିବାକୁ ପଡ଼ିବ ଯେ ସେଇଟା ଡେଙ୍ଗୁ ଜ୍ୱର ହେଇଥାଇପାରେ ନା ଆଉ କିଛି ଜ୍ୱର ହେଇଥାଇପାରେ।
ହୁଁ ହୁଁ ହୁଁ
ଯଦି ଡେଙ୍ଗୁ ଜ୍ୱର ଅଛି ତାହେଲେ ତାଙ୍କୁ ଆମେ
ନିହାତି ରୂପେ ଜଣେ କଲର୍ସ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ଆମ ସହିତ, ତପସ୍ୱିନୀ ରହିଛନ୍ତି, ଗଞ୍ଜାମରୁ ରହିଛନ୍ତି। ତପସ୍ୱିନୀ, କ'ଣ ପ୍ରଶ୍ନ ରହିଛି?
ହଁ, ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ମୋର ପ୍ରଶ୍ନ ଥିଲା ଯେ ଆଜି
ହୁଁ, କୁହନ୍ତୁ।
ତ ଆମକୁ ଗୋଟେ ମଶା କାମୁଡ଼ିଲା ମାନେ ଆମେ ଜାଣିବା କେମିତି ଯେ ସେଇଟା ଡେଙ୍ଗୁ ମଶା ବୋଲି?
ହୁଁ ହୁଁ
ଆଉ ଯଦି ଆମେ ଜାଣିଲେ ଡେଙ୍ଗୁ ମଶା ସେଇଟା, ତାପରେ ତାପରେ ଆମେ କ'ଣ ପଦକ୍ଷେପ ନେବା ଉଚିତ ଯେ ତାହା ଦ୍ୱାରା ଆମକୁ ଡେଙ୍ଗୁ ବ୍ୟାପି ପାରିବ ନାହିଁ?
ହୁଁ ହୁଁ
ଡେଙ୍ଗୁ ମଶା ତ ଚିହ୍ନିବା ଆମେ ତ ଅଛି, ଗୋଟେ ଛୋଟ ଧରଣର ସ୍ମଲ୍ ମସ୍କିଟୋ ଥାଏ, ତାକୁ ଆମେ ଟାଇଗର ମସ୍କିଟୋ ବୋଲି କହୁଛୁ, କାରଣ ତାର ପରରେ ଛୋଟ ଛୋଟ ଦାନା ଦାନା ଭଳିଆ ଥାଏ।
ହୁଁ ହୁଁ ହୁଁ
ଏନୋଫିଲିସ୍ ମସ୍କିଟୋ, ଯେଉଁଟାକି ମ୍ୟାଲେରିଆଠୁ ସେଇଟା ଅଲଗା।
ଏଡିସ୍ ମଶା।
ଏଇଟାକୁ ହେଉଛି ଏଡିସ୍ ମସ୍କିଟୋ। ଏଡିସ୍ ମସ୍କିଟୋ ଏନୋଫିଲିସ୍ ମସ୍କିଟୋଠୁ ଅଲଗା ଥାଏ। କିନ୍ତୁ ପ୍ରଶ୍ନ ହେଲା, ଆମେ ମଶା ଚିହ୍ନିବା ଆମର କର୍ତ୍ତବ୍ୟ ନୁହଁ, ମଶା କାମୁଡ଼ାରୁ ଆମକୁ ନିଜକୁ ନିଜେ ବଞ୍ଚିତ କରି ରଖିବା। ଏଡିସ୍ ମସ୍କିଟୋଟା କେତେବେଳେ କାମୁଡ଼ୁଛି? ଡେଙ୍ଗୁ ଜ୍ୱରରୁ ଯଦି ବଞ୍ଚିକି ରହିବା ଦରକାର, ଅର୍ଲି ମର୍ଣ୍ଣିଂରେ, ମାନେ ବଡ଼ି ସକାଳୁ ଏବଂ ସନ୍ଧ୍ୟାବେଳେ ସାଧାରଣତଃ ଡେଙ୍ଗୁ ମସ୍କିଟୋ କାମୁଡ଼ିଥାଏ। ହେଲେ ମଶା କାମୁଡ଼ାରୁ ଆମେ ଦୂରେଇ ରହିବା, that is the only answer.
ନିହାତି ଭାବେ ସାର୍, ଆପଣ ମଧ୍ୟ ଯାହା କହିଲେ, ଲକ୍ଷଣ ସବୁ ଆମେ ଆଲୋଚନା ଯାହା କରୁଛୁ, ଯେତେବେଳେ ଗୋଟେ ସାଧାରଣ ଜ୍ୱର ହୋଇଥାଏ ସେତେବେଳେ ମଧ୍ୟ ଟେମ୍ପରେଚର ରହିଥାଏ ଏବଂ ମୁଣ୍ଡ ବିନ୍ଧା ହୋଇଥାଏ ଏବଂ ଆମକୁ ଯଦି ଦେଖିବା ଭୋକ ହୋଇନଥାଏ ଏବଂ ଗଣ୍ଠି ଏସବୁ ଦରଜ ହୋଇଥାଏ। ଏଇ ଯଦି ଦେଖିବା ଡେଙ୍ଗୁ ଜ୍ୱର, କେତେ ଦିନ ଭିତରେ ଏହାର ଲକ୍ଷଣ ଆମେ ଯଦି ଜାଣିପାରିବା ଏହା ଡେଙ୍ଗୁ ଜ୍ୱର ବୋଲି, କିଭଳି ଜାଣିବା?
ଡେଙ୍ଗୁ ଜ୍ୱର ବୋଲି ଜାଣିବା ପାଇଁ ଓନ୍ଲି ଉପାୟ ହେଉଛି ଯେ ଆମେ ଡାକ୍ତରଙ୍କ ପାଖକୁ ଯାଇକି ରକ୍ତ ପରୀକ୍ଷା କରିବା।
ତା ମାନେ ଯୋଉ ଜ୍ୱର ହେବ ଯୋଉ ଜ୍ୱର ହେବ ମଧ୍ୟ ଆମେ ଯାହା ବି ହେଲେ ମଧ୍ୟ ଆମେ ଡାକ୍ତରଙ୍କ ପାଖକୁ ଯିବା ଦରକାର।
ଅଦରୱାଇଜ ସିମ୍ପଟମରୁ ଆମେ ଜାଣି, ହଁ। ନିହାତି ଦରକାର। ଯଦି ଗୋଟେ ସାଧାରଣ ନନ୍ ଡେଙ୍ଗୁ ଜ୍ୱର ବି ହେଇଛି, ଆମେ ଯଦି ଡାକ୍ତରଙ୍କ ପାଖକୁ ଗଲେ, ଆମେ ତ ଜାଣିନୁ ଯେ ବଜାରରେ, ମାନେ କମ୍ୟୁନିଟିରେ କେଉଁ ପ୍ରକାର ଜ୍ୱର ବର୍ତ୍ତମାନ ଚାଲିଛି। ଡାକ୍ତରଙ୍କ ପାଖରେ ଖବର ଥିବ ଯେ ଆଜିକାଲି ଡେଙ୍ଗୁ ଜ୍ୱର ବେଶୀ ଆସିଲା ନା ମ୍ୟାଲେରିଆ ଜ୍ୱର ବେଶୀ ଆସିଲା ନା ଚିକୁନଗୁନିଆ ଜ୍ୱର ବେଶୀ ଆସିଲା। ସେଥିପାଇଁ ଆପଣ ଡାକ୍ତରଙ୍କ ପରାମର୍ଶ କରିବା ଦ୍ୱାରା ଡାକ୍ତର କହିବେ ଯେ ହଁ, ଆଜିକାଲି ଡେଙ୍ଗୁ ଚାଲିଛି। ବର୍ତ୍ତମାନ ଗୋଟେ ମାସକର କଥା ଦେଖନ୍ତୁ, ଜୁନ୍ ମାସରେ ଫର୍ଷ୍ଟ କେସ୍ ଅଫ୍ ଡେଙ୍ଗୁ ଆମର ଦେଖାଗଲା। ଏବେ ଜୁଲାଇ ଛାଡ଼ିକି ଅଗଷ୍ଟ ମାସ ହେଇନି, ଓଡ଼ିଶାରୁ 3500 କେସ୍ ଅଲରେଡ଼ି ରିପୋର୍ଟ ହେଇଗଲାଣି। ସୋ ଏଇ ଜିନିଷଟା ଆମେ ଯେହେତୁ ଖବରକାଗଜରୁ ପାଇଲେ, ସେଇ ଜିନିଷଟା କିଏ ଯୋଗେଇ ଦେଇଛି ନା ଡାକ୍ତରମାନଙ୍କ ସିଷ୍ଟମରୁ, ହେଲ୍ଥ ସିଷ୍ଟମରୁ। ଆମର ଗୋଟେ ସର୍ଭିଲେନ୍ସ ସିଷ୍ଟମ ଅଛି, ତା ଦ୍ୱାରା ଆମେ ଜାଣିପାରୁଛୁ। That is the
ନିହାତି ଭାବେ ସାର୍, ଆଉ ଗୋଟେ କଥା, ଡେଙ୍ଗୁ ଜ୍ୱର କେତେ ପ୍ରକାର ରହିଥାଏ କି?
ଡେଙ୍ଗୁ ଜ୍ୱର ଭୂତାଣୁ, ଡେଙ୍ଗୁ ଜ୍ୱର କରିବା ପାଇଁ ଯେଉଁ ଭୂତାଣୁ ଅଛି ସେଟା ଚାରି ପ୍ରକାର ଥାଏ। Dengue 1 virus, 2, 3 and 4 types of viruses are there. କିନ୍ତୁ ଗୋଟିଏ ଭାଇରସ୍ ଦ୍ୱାରା ଅନ୍ୟ ଭାଇରସର ପ୍ରୋଟେକ୍ସନ୍, କ୍ରସ୍ ପ୍ରୋଟେକ୍ସନ୍ ନଥାଏ। ହେଲେ ମନେକର ମୋତେ ଆଜି ମଶା କାମୁଡ଼ିଲା, ତାହେଲେ ଆଜି ମୋତେ ଡେଙ୍ଗୁ ଜ୍ୱର ହେଲା। ସେଇ ଜ୍ୱରରୁ ମୁଁ ଯେତେବେଳେ ଠିକ୍ ହେବାକୁ ଆସିଲିଣି, ଆଉ ଥରେ ଆଉ ଗୋଟେ ମଶା ଆସିକି କାମୁଡ଼ିଲା, ଯେଉଁଟାକି ଡେଙ୍ଗୁ ଭାଇରସ୍ 2 ହେଇଥାଏ, ଡେଙ୍ଗୁ ଭାଇରସ୍ 3 ବି ହେଇପାରେ, ଡେଙ୍ଗୁ ଭାଇରସ୍ 4 ବି ହେଇପାରେ। ତା ମାନେ ମଶା କାମୁଡ଼ିବାରୁ ଆମେ ଦୂରେଇ ରହିବା। କିନ୍ତୁ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯଦି ଡେଙ୍ଗୁ ଭାଇରସ୍ 1 କାମୁଡ଼ିଲା, ତାପରେ ଯାଇକି ଡେଙ୍ଗୁ ଭାଇରସ୍ 2 କାମୁଡ଼ିଲା, ତାହେଲେ କମ୍ପ୍ଲିକେସନ୍ ହେଉଛି, ଯେଉଁଥିରେ କି ଆମର ସକ୍ ସିଣ୍ଡ୍ରୋମ୍ ବୋଲି କୁହାଯାଉଛି। ଏଇ ଯେତେ ସବୁ କମ୍ପ୍ଲିକେସନ୍ସ ଦେଖାଯାଉଛି।
ଯଦି କହିବା ଜଣେ ପେସେଣ୍ଟ ମଧ୍ୟ ଘରେ ରହି ମଧ୍ୟ ଚିକିତ୍ସିତ ହୋଇପାରିବ, ଘରୋଇ ଚିକିତ୍ସା କ'ଣ ରହିଛି? ଆଉ ଯଦି ଆପଣ ଯାହା କହିଲେ କମ୍ପ୍ଲିକେସନ୍ ଯଦି ଦେଖାଦିଏ, ତାହେଲେ ଆମେ ଯଦି କହିବା ହସ୍ପିଟାଲରେ ଆଡମିଟ୍ ମଧ୍ୟ କରାଯାଏ, ସେତେବେଳେ କ'ଣ କରାଯିବ? ଘରୋଇ ଚିକିତ୍ସା କ'ଣ ରହିଛି?
ହଁ, ଘରୋଇ ଚିକିତ୍ସା ଇନିସିଆଲ ଷ୍ଟେଜେସରେ ଆମର ହେଉଛି ପ୍ରଚୁର ପରିମାଣରେ ପାଣି ଯଦି ପିଇଲେ, ହଁ, ଆମର ଯେଉଁ ଡିହାଇଡ୍ରେସନ୍ ହେବାର ଚାନ୍ସେସ୍ ଅଛି ସେଇଟା କମିଯିବ। ଭିଟାମିନ୍ ଜାତୀୟ ଖାଦ୍ୟ, ଫ୍ରେଶ୍ ଫୁଡ଼୍, ସବୁ ଜିନିଷ ଠିକ୍ରେ ଯଦି ଖାଇଲେ। କିନ୍ତୁ ଝାଡ଼ା ହେଲା କିମ୍ବା ବାନ୍ତି ହେଲା, ବାନ୍ତି ଦେଖେଇଲା କିମ୍ବା ଫିଭରଟା ଯଦି ଭେରି ହାଇ ଗ୍ରେଡ୍ ହେଲା, ତାହେଲେ ଡାକ୍ତରଙ୍କୁ ନିଶ୍ଚୟ ପରାମର୍ଶ କରିବା ନିହାତି ଦରକାର। ସେତେବେଳେ ଆମେ କମ୍ପ୍ଲିକେସନରୁ ଦୂରେଇ ରହିବା। ଯେଉଁଟାକି ଆମର ବ୍ଲଡ଼ରେ ଗୋଟେ ସେଲ୍ ଥାଏ, ଯେଉଁଟାକି କହୁଛୁ ଆମେ ପ୍ଲେଟଲେଟ୍ସ ବୋଲି କହୁଛୁ। ପ୍ଲେଟଲେଟ୍ସ ପ୍ରଚୁର, ମାନେ ଅତି ଶୀଘ୍ର ସେଇଟା କମିଯାଏ। ହେଲେ ସେଇଟା ରକ୍ତ ପରୀକ୍ଷାରୁ ଜଣାପଡ଼େ ଯେ ପ୍ଲେଟଲେଟ୍ କମିଛି ନା ନାହିଁ।
ଯେତେବେଳେ ଯଦି ସାଧାରଣ ଲୋକଟି ଯଦି ଦେଖିବା, ଯେତେବେଳେ ସେ ଜାଣିଲା ଗୋଟେ ଜ୍ୱର ହେଲା ତାକୁ ଏବଂ ସେ ଡକ୍ଟରଙ୍କ ପାଖକୁ ଗଲେ, ଡକ୍ଟର ଯାହା କହିବେ ପରୀକ୍ଷା କରିବା ପାଇଁ ଏବଂ ଜଣାପଡ଼ିଲା ଯେ ତାକୁ ଡେଙ୍ଗୁ ହୋଇଛି, ସେତେବେଳେ ସେ ମୁଖ୍ୟତଃ କ'ଣ କରିବା ଦରକାର?
ପ୍ରଥମ ଜିନିଷ ହେଲା ଡାକ୍ତରଙ୍କ ପାଖରେ ଅବଜରଭେସନରେ ରହିବ। ଆଇଭି ଫ୍ଲୁଇଡ୍ସ ଦେଇକରି ଆମର ବଡ଼ିର ହାଇଡ୍ରେସନଟା ଆମେ କମ୍ପ୍ଲିଟଲି ମେଣ୍ଟେନ୍ କରିବୁ। ତାପରେ ରକ୍ତ ପରୀକ୍ଷା କରିବୁ। ରକ୍ତ ପରୀକ୍ଷାରେ ଯେତେବେଳେ ପ୍ଲେଟଲେଟ୍ କାଉଣ୍ଟଟା ଯେତେବେଳେ କମି କମି ଆସୁଛି, ଆମର ଯେଉଁ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ କରାଯାଏ, ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ର ଗୋଟେ କମ୍ପୋନେଣ୍ଟ ଅଛି ପ୍ଲାଜମା ଟ୍ରାନ୍ସଫ୍ୟୁଜନ୍। ପ୍ଲାଜମା ଟ୍ରାନ୍ସଫ୍ୟୁଜନରେ ସେଥିରେ ଫ୍ରେଶ୍ ଫ୍ରୋଜେନ୍ ପ୍ଲାଜମା ବୋଲି କୁହାଯାଏ, ସେଥିରେ ପ୍ରଚୁର ପରିମାଣରେ ପ୍ଲେଟଲେଟ୍ସ ଥାଏ। ସେଇଟା ଆମର ଦେଲା ଦ୍ୱାରା ଯେତିକି ବଡ଼ିରୁ ଯେତେବେଳେ ପ୍ଲେଟଲେଟ୍ ସଂଖ୍ୟା କମି କମି ଆସୁଛି, ସେତେବେଳେ ସେଟାକୁ ବଢ଼େଇ ଦିଆଯାଏ।
ଆଉ ଗୋଟେ କଥା ଯଦି କହିବା ସାର୍, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଥାଏ ସେମାନଙ୍କୁ ବହୁତ ଜଲ୍ଦି ମଧ୍ୟ ଯାହା ବି ଆଟାକ୍ କରିନିଏ। ଯଦି ଆମେ କହିବା ଡେଙ୍ଗୁ ଜ୍ୱର ଯେଉଁମାନଙ୍କୁ ହୋଇଥାଏ, ସେ ଘରେ ଚିକିତ୍ସିତ ହେଉଛନ୍ତି କିନ୍ତୁ ତାଙ୍କର ଭଲ ହେଲା ନାହିଁ, କାରଣ ଯଦି ଦେଖିବା ରୋଗ ପ୍ରତିରୋଧକ ଶକ୍ତି ତାଙ୍କର କମ୍ ରହିଛି, ସେମାନେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କ'ଣ କରିବା ଦରକାର ଏବଂ ସେହି ସମୟରେ ଡକ୍ଟରଙ୍କ ପାଖକୁ ଗଲେ ସେମାନେ ଯାହା ଯାହା ମଧ୍ୟ ଚିକିତ୍ସା ପଦ୍ଧତି କହୁଛନ୍ତି ସେସବୁ ଆମେ ଠିକ୍ ଭାବେ କିଭଳି କରିବା, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର।
ୟେସ୍, ଆମର ଯେଉଁ ରୋଗ ପ୍ରତିଷେଧକ ଯେଉଁ ଶକ୍ତି ବୋଲି ଯେଉଁ କହୁଛନ୍ତି, ଡେଙ୍ଗୁ ପାଇଁ ସେଇଟା ଅତି ପ୍ରଯୁଜ୍ୟ ନୁହଁ।
ଡେଙ୍ଗୁ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ଆପଣଙ୍କର ଅଲରେଡ଼ି କୌଣସି ଡିଜିଜ୍ ଅଛି, କୌଣସି ଗୋଟେ ଭଲନେରେବିଲିଟି ଅଛି, ମାନେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। କେମିତି? ଯଦି ଆପଣଙ୍କର ହାଇପରଟେନସନ୍ ଅଛି, ଡାଇବେଟିସ୍ ଅଛି, ଲିଭର ଡିଜିଜ୍ ଯଦି ଅଛି, ତାହେଲେ ସେଇ କ୍ଷେତ୍ରରେ ଆପଣଙ୍କର ଡେଙ୍ଗୁ ଜ୍ୱରଟା ଆଉ ଟିକେ ବଢ଼ିଯାଏ। ଆଉ ଦ୍ୱିତୀୟ ଜିନିଷ ହେଲା, ଯେଉଁମାନେ କି ଭଲନେରେବଲ୍ ପପୁଲେସନ୍, ମାନେ ଆକ୍ରାନ୍ତ ହେବାର ଚାନ୍ସେସ୍ ଅଛନ୍ତି, ପ୍ରେଗନେନ୍ସି, ଗର୍ଭବତୀ ମହିଳାଙ୍କର, ଛୁଆମାନଙ୍କର ଏବଂ ବୟସ୍କ ଲୋକମାନେ, ମାନେ ଯେଉଁ କି ବରିଷ୍ଠ ଲୋକମାନେ ଅଛନ୍ତି, ସେମାନଙ୍କୁ ବି ଡେଙ୍ଗୁ ଜ୍ୱର ହେବାର ଭୟଟା ବେଶୀ ଥାଏ। ହେଲେ ସେମାନଙ୍କ ପ୍ରତି ଟିକେ ଅତ୍ୟଧିକ ଜାଗ୍ରତ ନେବା ଦରକାର।
ନିହାତି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଦାରିଙ୍ଗବାଡ଼ିରୁ ରହିଛନ୍ତି ଲଡୁ କିଶୋର ରହିଛନ୍ତି। ଲଡୁ କିଶୋର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ? ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ମଶା କାମୁଡ଼ିଲା ପରେ କ'ଣ ଯୋଉ ଫୁଲି ଯାଉଛି ଏବଂ ବେଶୀ ପେନ୍ ହେଉଛି। ଯୋଉ ପେନ୍ ହେଉଛି, ସେ ସମୟରେ ମୁଁ କ'ଣ କରୁଛି, ଛେପ ଲଗେଇଦେଲା ପରେ ସେ ଫୁଲାଟା ଆସ୍ତେ ଆସ୍ତେ କମି ଯାଉଛି ଆଉ ପେନ୍ଟା ବି କମି ଯାଉଛି। ସେଇଟା କ'ଣ? ଏଇଟା କି ପ୍ରକାର ଜ୍ୱର ହବ ନା ଏଇଟା ଡେଙ୍ଗୁ ଜ୍ୱର ନା ଏଇଟା ଖାଲି କି ଜ୍ୱର ଏଇଟା ହବ?
ଜ୍ୱର ଅଛି କି ବର୍ତ୍ତମାନ?
ଜ୍ୱର ନାହିଁ ସାର୍। ଏଇଟା ଆଗ କାମୁଡ଼ିଲା ପରେ ସେଇଟା କ'ଣ ହଉଛି, ଫୁଲି ଯାଉଛି ସେ ଜାଗାଟା। ବେଶୀ ପେନ୍ ହେଉଛି। ଛେପ ଯଦି ଲଗେଇଦେବ, ସେଇଟା ଆସ୍ତେ ଆସ୍ତେ ମିଳି ଯାଉଛି, ତାର ପେନ୍ଟା କମୁଛି। ସେଇଟା କ'ଣ ତା ପ୍ରତିକାର କରିବାକୁ ପଡ଼ିବ ଆଗକୁ ନା ଜ୍ୱର ହେଇଯିବ?
ନାଇଁ, ଆଗକୁ ଜ୍ୱର ହବ କି ନାହିଁ ସମ୍ଭାବନା ବର୍ତ୍ତମାନ କହିହେବନି, କାରଣ ଯେଉଁ ମଶା କାମୁଡ଼ିବାର କମ୍ ସେ କମ୍ 7 ଦିନ କିମ୍ବା 14 ଦିନ ପରେ ମ୍ୟାଲେରିଆ ଜ୍ୱର କିମ୍ବା ଡେଙ୍ଗୁ ଜ୍ୱର, ଏଇ ଜିନିଷ ଜ୍ୱର ଗୁଡ଼ା ଆସିଥାଏ। ଯେକୌଣସି ମଶା ଏବଂ ଯେକୌଣସି ମାନେ ଯେଉଁ ଆର୍ଥ୍ରୋପୋଡ୍ ବୋଲି କହୁଛୁ, କାମୁଡ଼ିଲେ ସେଠି ଗୋଟେ ନାଲି ରଙ୍ଗର ଫୁଲି ଯାଇଥାଏ। ହଁ, ସେଇଟାକୁ ଆପଣ ସେଥି ଲୋକାଲ ଆଣ୍ଟିବାୟୋଟିକ୍ ଟିକେ ଯଦି ଲଗେଇଦେଲେ, ତାହେଲେ ସେ କ୍ଷତିଟା, ମାନେ ଯେଉଁ କ୍ଷୟଟା ହେଇଛି, ସେଇଟାକୁ କେୟାର ନିଆ ହେଇପାରିବ।
ତେବେ ସାର୍, ଯାହା ମଧ୍ୟ ଲୋକମାନଙ୍କର ସେଇ ସନ୍ଦେହ ରହିଥାଏ ଯେ ମଶା କାମୁଡ଼ିଲା ଏବଂ ଡେଙ୍ଗୁ ମଶା କାମୁଡ଼ିଛି ଆମକୁ, ଆମେ କିଭଳି ଜାଣିବା, ସେଇ ସବୁ ଜାଣୁଛନ୍ତି। କିନ୍ତୁ ସେମିତି କିଛି ନଥାଏ। ଆପଣଙ୍କୁ ଏଇ ମଶା ଯାହାକି ଦିନବେଳା ଆପଣଙ୍କୁ କାମୁଡ଼ିଥାଏ ଏବଂ ସେଥିପ୍ରତି ଆପଣ ସଚେତନ ହେବା ପାଇଁ ରହିଲେ ଆପଣଙ୍କ ପରିବେଶ ମଧ୍ୟ ଆପଣଙ୍କୁ ଠିକ୍ଠାକ୍ ରଖିବା ଦରକାର ଏବଂ ପରିଷ୍କାର ପରିଚ୍ଛନ୍ନତା ନିହାତି ଭାବେ ଆବଶ୍ୟକ। ଯେଉଁଠି ପାଣି ଜମୁଛି, ଆପଣ ସେଥିପ୍ରତି ଧ୍ୟାନ ଦେବା ଦରକାର, ସେଠି ପାଣି ଆପଣ ଜମିବାକୁ ନ ଦିଅନ୍ତୁ। ଆଗକୁ ମଧ୍ୟ ଆଉ କିଛି ରହିଛି, ଏଇ ଡେଙ୍ଗୁ ଜ୍ୱର କ'ଣ ଏବଂ ଆଉ କିଭଳି ଏହାର ଚିକିତ୍ସା କରାଯାଏ, ଏସବୁ ବିଷୟରେ ଜାଣିବା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫିଟ୍ ଓଡ଼ିଶାକୁ ସ୍ୱାଗତ। ଯାହା ଆଜିର ପ୍ରସଙ୍ଗ ରହିଛି ଡେଙ୍ଗୁ ଜ୍ୱର, ଯେ କିଭଳି ଏହା ହୁଏ ଏବଂ ଏହାର କ'ଣ ସବୁ ଲକ୍ଷଣ ରହିଛି, ଚିକିତ୍ସା ପଦ୍ଧତି କିଭଳି ରହିଛି ଏବଂ ପ୍ରତିଷେଧକ କ'ଣ ରହିଛି, ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ମଧ୍ୟ ଡକ୍ଟର ମଧ୍ୟ ରହିଛନ୍ତି, ଭେଙ୍କଟ ରାୟ ମଧ୍ୟ ରହିଛନ୍ତି। ସାର୍, ଯାହା ଆମେ ଆଲୋଚନା କରୁଛୁ ଡେଙ୍ଗୁ ରୋଗ କ'ଣ ଏବଂ ଏହାର ଲକ୍ଷଣ ସବୁ କ'ଣ ରହିଛି, କିଭଳି ଆମେ ସଚେତନ ରହିବା, ସବୁଠାରୁ ବଡ଼ କଥା ପ୍ରତିଷେଧକ ବ୍ୟବସ୍ଥା ଏହାର କ'ଣ ରହିଛି?
ଏଇଟା ମଶା ଦ୍ୱାରା ବ୍ୟାପିଛି, କିନ୍ତୁ ସବୁ ବର୍ଷ ବର୍ଷ ସାରା ଯଦି ପ୍ରତି ମାସରେ ଦେଖିବେ, ଡେଙ୍ଗୁ ଜ୍ୱର ପ୍ରତି ପୁରା ବର୍ଷ ସାରା ରହିନଥାଏ। କାହିଁକି ସେଟା କେବଳ ବର୍ଷା ଋତୁରେ ଆସୁଛି? ସାଧାରଣତଃ କ'ଣ ହେଉଛି, ଆମର ଯେଉଁ ଅସନା ଆବର୍ଜନା ସବୁ ଯେ ଆମେ ରଖୁଛୁ, ଖାଲି ଡବା, କୌଣସି ଟିଣ ବାକ୍ସ, ଏସବୁ ଜିନିଷ ଯେଉଁ ଯେଉଁ ଜାଗାରେ ଆମର ପାଣି ଜମିଯିବାର ଚାନ୍ସେସ୍ ଅଛି। ବର୍ଷା ପରେ କ'ଣ ହେଉଛି, ପାଣି ସେଠି ଆର୍ଟିଫିସିଆଲ କଲେକ୍ସନ୍ସରେ ଜମା ହେଇଯାଉଛି। ବର୍ଷା ଜମା ହେଲା ପରେ ସେଥିରେ ଡେଙ୍ଗୁର ମସ୍କିଟୋ ଯେଉଁଟା ଆମର ଯେଉଁ ଏଡିସ୍ ମସ୍କିଟୋ, ତାର ଅଣ୍ଡା ଦେଇକରି ସେଇ ମସ୍କିଟୋ ଗ୍ରୋ କରିଥାନ୍ତି। ଏବେ ଦେଖିବେ ଆପଣ ଦିଲ୍ଲୀରେ, ଫର୍ ଏକ୍ଜାମ୍ପଲ୍, ଦିଲ୍ଲୀରେ ଖରାଦିନ ପରେ ସବୁ ଏୟାର କୁଲର୍ସ ବ୍ୟବହାର କରନ୍ତି, ସେଇଥିରେ ପାଣି ରହିଯାଇଥାଏ। ଖରାଦିନଟା ସରିଲା, ସେଇ ପାଣିଟା ସେମାନେ ଖାଲି କରିବା ଦରକାର। ସେ ଖାଲି ଯଦି ନ କରିଛନ୍ତି, ସେଥିରେ ଆଉ ଥରେ ମଶା ଗ୍ରୋ କରିକିରି ସେଇ ଡେଙ୍ଗୁଟା ବ୍ୟାପିଥାଏ।
ନିହାତି ରୂପେ କମ୍ୟୁନିଟି କଥା ଯଦି ଦେଖିବା ମଧ୍ୟ, କମ୍ୟୁନିଟିରେ ଯଦି ଜଣଙ୍କୁ ହେଉଛି ଡେଙ୍ଗୁ ଜ୍ୱର, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ସେଠି ବ୍ୟାପିପାରେ, କାରଣ ସେଇ ମଶା ସେଇଠାରୁ ହିଁ ହୋଇଥାଏ। ଯଦି ଦେଖିବା, ଆମେ ଯଦି ଯେତେ ବି ସଚେତନ ରହିଥାଉ, ରାସ୍ତା କଡ଼ରେ ଯଦି ପାଣି ଜମେ କିମ୍ବା ଆପଣଙ୍କ ଘର ସାଇଡ଼ରେ ମଧ୍ୟ ଅଳିଆ ଆବର୍ଜନା ମଧ୍ୟ କୁଡ଼ ହୋଇକି ରହିଥାଉଛି, ସେସବୁକୁ ଆମେ କିଭଳି ସଚେତନ ରହିବା ଦରକାର, ଘରେ ହେଉ କିମ୍ବା କମ୍ୟୁନିଟିରେ କିଭଳି ରହିବା ଦରକାର?
ୟେସ୍, କମ୍ୟୁନିଟିରେ ହେଉଛି ଯେ ସଫାସୁତୁରା ରଖିବ। ଯେଉଁ ଯେଉଁ ଜାଗାରେ ପାଣି ଜମି ଯାଉଛି, ଘର ଭିତରେ ହେଉ କିମ୍ବା କମ୍ୟୁନିଟିରେ, ସେଇ ପାଣି ଜମିବାକୁ ଦିଆଯିବନି। ଖାଲି ଆମର କୋକାକୋଲା ପିଉଛେ କିମ୍ବା ଭଙ୍ଗା ବୋତଲଟି ଅଛି, ଟିକେ ମାନେ ଆମର ଯେଉଁ ପଇଡ଼ ପିଉଛେ, ପଇଡ଼ ଯାଇକି ଏଣୁ ତେଣୁ ଜାଗାରେ ପକେଇଲେ ସେଇ ଭିତରେ ଯେଉଁ ପାଣି ଟିକେ ଜମି ଯାଉଛି, ସେଥିରେ ଆମର ମଶା ଗ୍ରୋ କରିବାର ଚାନ୍ସେସ୍ ଆର୍ ବେଶୀ। ହେଲେ ମଶାରୁ ଆମେ ବଞ୍ଚିତ ରହିବା। ଦ୍ୱିତୀୟ ଜିନିଷ ହେଲା ଯେ ମସ୍କିଟୋ ନେଟ୍ ବ୍ୟବହାର କରିବା। ମସ୍କିଟୋ ନେଟ୍ ବ୍ୟବହାର କ'ଣ, ବର୍ଷ ସାରା
ମଶା ଧୂଆଁ ଯୋଉ ଦିଆଯାଇଥାଏ, ସେମାନଙ୍କ ଉପରେ କିଛି ପଡ଼େ କି, ଏଡିସ୍ ମଶା ଉପରେ ମଧ୍ୟ?
ହଁ, ଧୂଆଁଟା ବି ନିଶ୍ଚୟ କାମ କରୁଛି। ସବୁ ପ୍ରକାର ମସ୍କିଟୋ ପାଇଁ ଯେଉଁ ଧୂଆଁ ଦିଆଯାଏ, ସେଇଟା ହେଉଛି ମ୍ୟୁନିସିପାଲିଟିର କାମ। କିନ୍ତୁ ଆମର ପ୍ରୋଟେକ୍ସନ୍ ହିସାବରେ ଆମେ ମସ୍କିଟୋ ନେଟ୍ ବ୍ୟବହାର କରିବା ବର୍ଷ ସାରା। ଏବଂ ଏସ୍ପେଶାଲି ଯେତେବେଳେ ଡେଙ୍ଗୁ ସିଜନ୍ ଅଛି, କ'ଣ ସେଟା ଅର୍ଲି ମର୍ଣ୍ଣିଂରେ ଆପଣଙ୍କୁ ମଶା କାମୁଡ଼ୁଛି ଏବଂ ଇଭିନିଂରେ କାମୁଡ଼ୁଛି, ତାହେଲେ ଫୁଲ୍ ହ୍ୟାଣ୍ଡ ସାର୍ଟ ପିନ୍ଧିବେ, ହଁ, ସକ୍ସ ପିନ୍ଧିବେ, ହାତରେ ଗ୍ଲୋଭ୍ସ ପିନ୍ଧିବେ, ଯେଉଁ ଯେଉଁ ଜାଗାରେ ମଶା ଆପଣଙ୍କ ଆକ୍ରାନ୍ତ ହେବାର ଚାନ୍ସେସ୍ ଅଛି କାମୁଡ଼ିବାର।
ଜଣେ କଲର ମଧ୍ୟ ଯୋଡ଼ି ହୋଇଛନ୍ତି, କଳାହାଣ୍ଡିରୁ ଗୋପାଳ କୃଷ୍ଣ ରହିଛନ୍ତି। ଗୋପାଳ ବାବୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ମ୍ୟାଡାମ, ଡେଙ୍ଗୁ ଗୋଟେ ସଂକ୍ରମିତ ରୋଗ ଆଉ ଲଡୁଗାଁରେ 100ରୁ ଅଧିକ ଜଣକୁ ଡେଙ୍ଗୁ ହେଇସାରିଲାଣି। ତ ଆର କଣ କଲେ ଏ ଭାଇରସଟା କମିବ ଆଉ ଆର ଘରୋଇ ଚିକିତ୍ସା ଆଉ ପ୍ରତିକାରଟା କଣ?
ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ଡେଙ୍ଗୁ ଦ୍ୱାରା, ସେମାନଙ୍କୁ ବି ମସ୍କିଟୋ ନେଟ୍ ବ୍ୟବହାର କରିବେ। କାରଣ ମୁଁ ଯେତେବେଳେ ଡେଙ୍ଗୁରେ ଆକ୍ରାନ୍ତ ହେଇଥିବି, ସେତେବେଳେ ମଶା ମୋତେ ଯଦି କାମୁଡ଼ିଲା, ଆପଣଙ୍କୁ ତାପରେ ଯାଇକି ଯେତେବେଳେ କାମୁଡ଼ିବ, ତାମାନେ ମୋ ଦେହରୁ ଯାଇକି ବ୍ୟାପି ବ୍ୟାପି ଯାଉଛି। ହେଲେ ଯେତେ ରୋଗୀମାନେ ଅଛନ୍ତି, ସେମାନଙ୍କୁ ପ୍ରଥମେ ବଞ୍ଚିତ ରଖିବାକୁ ପଡ଼ିବ ମଶା କାମୁଡ଼ାରୁ।
ଆଉ ଜଣେ ମଧ୍ୟ କଲର ଯୋଡ଼ି ହୋଇଛନ୍ତି, ବାଲେଶ୍ୱର ସୁଭାଷ ରହିଛନ୍ତି। ସୁଭାଷ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ମୁଁ ବାଲେଶ୍ୱରରୁ କହୁଥିଲି।
ଆଜ୍ଞା।
ତ ମ୍ୟାଡ଼ାମ, ବାଲେଶ୍ୱରରୁ ମୁଁ ଜାଣିବା ପାଇଁ ଚାହୁଁଥିଲି, ଡେଙ୍ଗୁ ମଶା କାମୁଡ଼ିଲା ପରେ ସେ ଅମୃତଭଣ୍ଡା ପତ୍ରକୁ ଛେଚିକି ରସ ଖାଉଛନ୍ତି, କଣ ଏଇଟା ସତ?
ସେ ବିଷୟରେ ଆମେ ତ ସେତେ ଗୁରୁତ୍ୱ ଦେଇପାରିବାନି, କିନ୍ତୁ ଆଜିକା ଦିନରେ ଯେତେବେଳେ ତାର କିଛି ଯଦି ପ୍ରମାଣ ନାହିଁ, ସେଥିପାଇଁ ଆମେ ସବୁବେଳେ ସଚେତନତା ରହିବା ଦରକାର ଯେ ଏଲୋପାଥିକ୍ ଟ୍ରିଟମେଣ୍ଟ ହିସାବରେ ଆମର ଯେଉଁ ସପୋର୍ଟିଭ କେୟାର ଦିଆଯାଉଛି, ତାକୁ ଗୁରୁତ୍ୱ ଦେବା ଦରକାର। କମ୍ପ୍ଲିକେସନରୁ ଯେମିତି ଆମେ ବଞ୍ଚିତ ରହିବା, that is important.
ନିହାତି ରୂପେ ସାର୍, ଯାହା ମଧ୍ୟ ସେ ପଚାରିଲେ ଯେ ଅମୃତଭଣ୍ଡା ରସ ମଧ୍ୟ ୟୁଜ୍ କରିପାରନ୍ତି, କିନ୍ତୁ ଆମେ ସାଧାରଣତଃ ଜଣକୁ ଯଦି ଡେଙ୍ଗୁ ଜ୍ୱର ହୋଇଛି, କ'ଣ କ'ଣ ଖାଇବା ଦରକାର ସେତେବେଳେ ସେଇ ସମୟରେ?
ୟେସ୍, ଫର୍ଷ୍ଟ
ଯେ କି ଆଉ ଅଧିକ ମାନେ ତାହା ଡେଞ୍ଜରସ୍ ନ ହେଇପାରିବ।
ନ୍ୟୁଟ୍ରିସନଟା ଆମର ବଡ଼ିରେ ବହୁତ ଧ୍ୟାନ ଦେବା ଦରକାର। ପ୍ରଚୁର ପରିମାଣରେ ଆମର ଯେଉଁ ମାଇନ୍ୟୁଟ୍ ମାନେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ କୁହାଯାଉଛି, ଭିଟାମିନ୍ ଆଣ୍ଡ ମିନେରାଲ, ସେଇଟା ସପୋର୍ଟିଭ ଦେଇଥିବା ଦରକାର। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର ଫ୍ଲୁଇଡ୍ ଇନଟେକ୍ ସଫିସିଏଣ୍ଟ ଦରକାର। ଭିଟାମିନ୍ ସି, ଯେଉଁଟାକି ଲେମ୍ବୁ ଜାତୀୟ ଜିନିଷ, ସେଇଟା ପ୍ରଚୁର ପରିମାଣରେ ଖାଇବେ। ସେସବୁ ଦ୍ୱାରା ଆପଣଙ୍କର ବଡ଼ିର ରୋଗ ଲଢ଼ିବାର ଶକ୍ତିଟା ଟିକେ ବଢ଼ିକି ଥାଏ।
ସାଧାରଣତଃ ଯଦି ଦେଖିବା ସାର୍, ଦିନ ସମୟରେ ହିଁ ଏ ମଶା କାମୁଡ଼ିଥାଏ, ସନ୍ଧ୍ୟା ସମୟରେ ହିଁ କାମୁଡ଼ିଥାଏ?
ୟେସ୍।
ଅନ୍ୟ ସମୟରେ ମଶା କାମୁଡ଼େ ନାହିଁ?
ଏଇ ମଶାଟା କାମୁଡ଼ିନି। ହେଲେ ସେଇ ସମୟରେ ଆମେ ଧ୍ୟାନ ଦେବା ଦରକାର। ଆମର ଯଦି ଫର ଏକ୍ଜାମ୍ପଲ୍ ଘରେ ଭିତରେ ଅଛେ, ମଶା ଗୁଡ଼ା କ'ଣ କରନ୍ତି ଯେ ଆପଣ ଝରକା ଗୁଡ଼ାକ ଖୋଲିକି ରଖିଥାନ୍ତି।
ରଖନ୍ତି।
ଏସ୍ପେସିଆଲି ଆପଣ ଯଦି ସନ୍ଧ୍ୟାବେଳେ ସେଟାକୁ ବନ୍ଦ କରିଦେଲେ, ତାହେଲେ ଆଉ ମଶା ଘର ଭିତରକୁ ଆସିବ ନାହିଁ। ସକାଳୁ ଯେତେବେଳେ ଅଛନ୍ତି, ଆପଣ ଶୋଇକିରି ଉଠିଲେ, ଉଠିଲା ପୂର୍ବରୁ, ଶୋଇଲା ବେଳେ ମସ୍କିଟୋ ନେଟ୍ ବ୍ୟବହାର କଲେ, ଉଠିଲା ପରେ ଆପଣ ଯେତେବେଳେ ଚଲାବୁଲା କରୁଛନ୍ତି, ସେଇ ସମୟରେ ମଶା କାମୁଡ଼ିବାର ଚାନ୍ସେସ୍ ନାହିଁ। ଯଦି ଗୋଟେ ଜାଗାରେ ବସି ରହିଛନ୍ତି, ଗୋଡ଼କୁ ମଶା କାମୁଡ଼ିବାର ଚାନ୍ସେସ୍ ଅଛି, ହାତକୁ ମଶା କାମୁଡ଼ିବାର ଚାନ୍ସେସ୍ ଅଛି। ହେଲେ ଦେହରୁ ମଶାକୁ କେମିତି ଏଡ଼େଇକି ରଖିବା, that is the ଡେଙ୍ଗୁକୁ ବଞ୍ଚେଇବା ପାଇଁ।
ଯଦି ଆଉ ଗୋଟେ କଥା ଦେଖିବା, ଯେଉଁମାନଙ୍କୁ ମଧ୍ୟ ଡାଇବେଟିସ୍ ପେସେଣ୍ଟ ହୁଅନ୍ତୁ, ହାର୍ଟ ପେସେଣ୍ଟ ହୁଅନ୍ତୁ, ବିପି ପେସେଣ୍ଟ ହୁଅନ୍ତୁ, ସେମାନଙ୍କୁ ଯଦି ଡେଙ୍ଗୁ ଜ୍ୱର ହୁଏ, ପୂର୍ବରୁ ମଧ୍ୟ ସେମାନେ ମେଡିସିନ କିଛି ଖାଉଥିବେ ଏବଂ ଏଇ ଜ୍ୱର କିଭଳି ମେଣ୍ଟେନ୍ କରିବେ ଏସବୁକୁ?
ଡେଙ୍ଗୁ ଜ୍ୱର ପାଇଁ ଆକ୍ଚୁଆଲି ସ୍ପେସିଫିକାଲି କୌଣସି ମେଡ଼ିସିନ ନାହିଁ। ଆମର ଖାଲି ସପୋର୍ଟିଭ କେୟାର ପାଇଁ ଆମେ କ୍ରୋସିନ୍ ଦେଉଛୁ, ଯେଉଁଟାକି ପାରାସିଟାମଲ୍। ହଁ, ଅନ୍ୟାନ୍ୟ ଯେମିତିକି ଆମର ଓଭର the counter, ଆପଣ କେତେ ସମୟ ପୂର୍ବରୁ ପଚାରିଲେ ଯେ ଆମର ମେଡ଼ିସିନ ଦୋକାନରୁ ଯାଇକରି ବଟିକା ଖାଇଦେବେ, ଆଇବୁପ୍ରୋଫେନ୍ କିମ୍ବା ଏସ୍ପ୍ରିନ୍ ଖାଇଦେଲେ ଡେଙ୍ଗୁର କମ୍ପ୍ଲିକେସନ୍ ଆସିଥାଏ। ଯେହେତୁ କୌଣସି ଡେଙ୍ଗୁ ପାଇଁ କୌଣସି ସ୍ପେସିଫିକ୍ ଔଷଧ ନାହିଁ, ଯଦି ହାଇପରଟେନସନ୍ ଅଛି କିମ୍ବା ଡାଇବେଟିସ୍ ଅଛି, ଅନ୍ୟ କୌଣସି ଡିଜିଜେସ୍ ଅଛି, ସେଇ ଡିଜିଜ୍ର ମେଡ଼ିସିନ ରେଗୁଲାରଲି ଖାଇବେ, ତା ସହିତ ଏଇ ସପୋର୍ଟିଭ କେୟାର।
ଏଇ ପେସେଣ୍ଟ ମାନଙ୍କୁ ଅଧିକ ଆମେ କହିପାରିବା କି ଡେଞ୍ଜରସ୍ ହୋଇପାରେ କି ଡେଙ୍ଗୁ ଜ୍ୱର?
ୟେସ୍, ପସିବିଲିଟି is higher, କାରଣ ଦେହର ଯେଉଁ ଫଙ୍କସନିଂ ଏବିଲିଟି ଅଛି, ସେଟା ଅଲରେଡ଼ି କମ୍ପ୍ରମାଇଜ୍ଡ ଅଛି। ତା ଉପରେ ଯଦି ଡେଙ୍ଗୁ ଜ୍ୱର ହେଲା, ନିଶ୍ଚୟ ତାଙ୍କର କମ୍ପ୍ଲିକେସନ୍ ବଢ଼ିଥାଏ।
ଆଉ ଜଣେ କଲର ମଧ୍ୟ ଯୋଡ଼ି ହୋଇଛନ୍ତି, ଫୁଲବାଣୀ ରହିଛନ୍ତି, ସୈୟଦ ହୁସେନ ରହିଛନ୍ତି। ସୈୟଦ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୋର ମାନେ ମୁଁ ଯୋଉଠି ଦୋକାନ କରିଛି, ସେଟା ଟିକେ ମଶା ଟିକେ ଅଧିକ ହୁଅନ୍ତି ତ। ମାନେ ଚୁବା ଚୁବି ପାଇଁ ମୋର ଦେହ ହାତ ଟିକେ ପେନ୍ ହୁଏ, ମାନେ ମୁଣ୍ଡ ଆଗ ପୋଜିସନଟା ଆଖି ଉପରକୁ ଟିକେ ସଦାବେଳେ ଟିକେ ପେନ୍ ହେଇଥାଉଛି। ମୁଁ ଭାବୁଛି କଣ ଏଇଟା ମାନେ ମଶା ଚୁବା ହେତୁ ନା କଣ କଣ?
ଆପଣ ଯୋଉଠି ଦୋକାନ କରିଛନ୍ତି, ତାର ଯଦି ଦେଖିବା ଚାରିପାର୍ଶ୍ୱ ଆପଣ କିଛି ରହିଛି କି, ଅଳିଆ ଆବର୍ଜନା ଫୁଲ ହୋଇକି ରହିଛି କି, ପାଣି ଜମୁଛି କି?
ଯୋଉଥିରେ କି ପାଣି ଜମି ଯାଉଛି।
ହଁ ଆଜ୍ଞା, ପାଣି ଟିକେ ଜମି ଥାଉଛି, ମାନେ ଗଛ ପତ୍ର ଅଛି ତ। ମଶା ଟିକେ ଅଧିକ ହୁଅନ୍ତି ସେଠି, ମାନେ ଗୋଟେ ଘଣ୍ଟାଟେ ବନ୍ଦ ମଶା ହଉଛି, ଚୁବା ଚୁବି କରିଥାଉଛନ୍ତି ତ। ମୁଁ ସେଇଟା ଜାଣିବାକୁ ଚାହୁଁଥିଲି ଯେ ମୋର ଦେହ ହାତ ଟିକେ ପେନ୍ ହଉଛି, ହୟତ ମୁଣ୍ଡଟା ଟିକେ ବେଶୀ ବିନ୍ଧୁଥାଉଛି।
ଜ୍ୱର ରହୁଛି କି ନାହିଁ?
ଜ୍ୱର ଆଜ୍ଞା ବେଳେ ବେଳେ ଟିକେ ଟିକେ ଥାଉଛି।
ମେଡ଼ିସିନ ଆଣିକି ଖାଇଦେଉଛି ତ।
ସେଇ ଭୁଲଟା କେବେ କରିବେନି। ମେଡ଼ିସିନ ଆସି ଆଣିକିରି କେବେ ଖାଇବେନି। ଡାକ୍ତରଙ୍କୁ, ଆପଣଙ୍କର ଡେଙ୍ଗୁ ଜ୍ୱର ହେଇ ହଉ କିମ୍ବା ନ ହଉ, ଆପଣ ଡାକ୍ତରଙ୍କୁ ଯାଇକି ପ୍ରଥମେ ଦେଖେଇବେ, ସୋ that ଡାକ୍ତର ସେଇଟାକୁ ନୋଟ୍ କରିନେବେ ଯେ ହଁ, ଗୋଟେ ପେସେଣ୍ଟ ଆସିଥିଲା। ଏମିତିର ପେସେଣ୍ଟର ଇନଫର୍ମେସନରୁ ହିଁ ଆମର ସର୍ଭିଲେନ୍ସ ସିଷ୍ଟମଟା ହେଉଛି। କିନ୍ତୁ ଯେଉଁ ପାରିପାର୍ଶ୍ୱରେ ଯେଉଁ ପାଣି ଜମି ଯାଉଛି ବୋଲି କହିଲେ, କିଛି ନାହିଁ, ତା ପାଇଁ କିରୋସିନ ଟିକେ ଯଦି ସ୍ପ୍ରେଡ୍ କରିଦେଲେ, ତାହେଲେ ବି ମଶାର ଯେଉଁ ଅଣ୍ଡା ଗୁଡ଼ା ଥାଏ, ସେମାନେ ଆଉ ନିଶ୍ୱାସ ନେଇପାରିବେନି। ହଁ, ସେଇଟାର ମଶା ମାନେ ମରିଯିବେ।
ନିହାତି ଭାବେ ସେଇ କଥା ହିଁ ଆମେ କହୁଛୁ, ଆପଣଙ୍କ ପରିବେଶ ପାଖରେ ଆପଣ ପରିବେଶକୁ ଠିକ୍ ଠାକ୍ ରଖନ୍ତୁ ଏବଂ ଅଳିଆ ଆବର୍ଜନା ପାଖରେ ଜମାଇ ନ ରଖନ୍ତୁ। ଆଉ ଗୋଟେ କଥା ଯଦି ସାର୍ ଦେଖିବା, ଯେତେବେଳେ ଜଣଙ୍କୁ ଜ୍ୱର ହେଉଛି, ଯାହାକି ଏଇ ମଧ୍ୟ କଲର ଯାହା କହୁଥିଲେ କି ମେଡ଼ିସିନ ଖାଇ ଆଣି କମିଯାଉଛି ଏବଂ ତାପରେ ପୁଣି ଆସୁଛି, ବ୍ୟାକ୍ କରୁଛି ଜ୍ୱରଟେ। ଯେତେବେଳେ ଧୀରେ ଧୀରେ ଏଇ ଜ୍ୱର ଭିତରେ ରହିଥାଏ ଏବଂ ବାରମ୍ବାର ଆସେ, କିନ୍ତୁ ଆମେ ତାକୁ ଆଭଏଡ୍ କରୁ ଏବଂ ଆଖପାଖ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣି ଖାଇନୁ। ଏହା ପରେ କିଛି ଫେଜ୍ ରହିଛି କି ଆର, ଏଇ ଫେଜ୍ରେ ଭଲ ହେଇପାରିବ ଏବଂ ସେଇ ଫେଜ୍ରେ ଯଦି ଆମେ ଠିକ୍ ଭାବେ ମେଡ଼ିସିନ ନ ଖାଇବା, ତାହେଲେ ଏଇଟା ଆହୁରି ମଧ୍ୟ ସାଂଘାତିକ ହୋଇପାରେ?
ୟେସ୍, ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଯେତେବେଳେ ଡେଙ୍ଗୁ ଜ୍ୱର ହେଇଛି, ଡେଙ୍ଗୁ ଜ୍ୱରର ଗୋଟେ ଲକ୍ଷଣ ଅଛି। ପ୍ରଥମେ ହାଇ ଗ୍ରେଡ୍ ଫିଭର ଆସିଲା, ତାପରେ ମୁଣ୍ଡ ବଥା ହେଲା, ଆଖି ବଥା ହେଲା, ଜଏଣ୍ଟ ପେନ୍ ହେଲା, ବାନ୍ତି ଦେଖେଇଲା, ଯାହା ବି ସବୁ ଟେମ୍ପରେଚର ସିମ୍ପଟମ୍ସ ହେଲା। 4 ଦିନ କିମ୍ବା 6 ଦିନ ପରେ ସେ ଜ୍ୱରଟା କମିଯାଏ। ତାପରେ ଆଉ ଥରେ 2 ଦିନ 3 ଦିନ ଭିତରେ ଯେତେବେଳେ ଆଉ ଥରେ ଯେତେବେଳେ ଆକ୍ରାନ୍ତ ହେଉଛି, ତା ମାନେ ନିଶ୍ଚୟ ମଶା କାମୁଡ଼ିଛି। ଆଉ ଥରେ ଯଦି ଆକ୍ରାନ୍ତ ହେଉଛି, ସିଭିୟର ଆବଡୋମିନାଲ ପେନ୍ ହେଲା ଆଣ୍ଡ ଝାଡ଼ା ବାନ୍ତି ଜୋରରେ ହେଇକିରି ତାଙ୍କର ବ୍ଲଡ୍ ଲସ୍ ଯେତେବେଳେ ହେଇଯାଉଛି, ବ୍ଲିଡ଼ିଂ ହେଉଛି, ସେଇ ସମୟରେ ଆକ୍ରାନ୍ତ ହେବାର ମାନେ ସିରିୟସନେସ୍ ହେବାର ଚାନ୍ସେସ୍ ବେଶୀ ଅଛି। ଯେ ଯଦି ପ୍ରଥମ ଜ୍ୱରଟା କମିଗଲା ଏବଂ ତୃତୀୟ ଥର ଆଉ ଥରେ ଯଦି ଜ୍ୱର ଆସିଛି, ତାହେଲେ ନିଶ୍ଚୟ ଆପଣ ଡାକ୍ତରଙ୍କ ପରାମର୍ଶ କରିଥିବେ।
ନିହାତି ଭାବେ ସାର୍, ଆଉ ଗୋଟେ ମଧ୍ୟ କଥା ରହିଛି, ଯାହାକି ଏଡିସ୍ ମଶା ଫୁଟେ କିମ୍ବା 1.5 ଫୁଟ ଉପରକୁ ସେମାନେ ଉଡ଼ି ପାରନ୍ତି ନାହିଁ ଏବଂ କେଉଁ କେଉଁ ସ୍ଥାନକୁ ମୁଖ୍ୟତଃ କାମୁଡ଼ିଥାନ୍ତି, ଏ କଥା ମଧ୍ୟ କୁହାଯାଏ। ଏଇଟା କ'ଣ ସତ ରହିଛି କି ଫୁଟେ 1.5 ଫୁଟ ଆଗରୁ?
ଭେରି ଟ୍ରୁ। ଆପଣ ଦେଖନ୍ତୁ, ମ୍ୟାଲେରିଆ ଜ୍ୱରର ଯେଉଁ ମସ୍କିଟୋ ଅଛି ଏବଂ ଡେଙ୍ଗୁ ଜ୍ୱରର ଯେଉଁ ମସ୍କିଟୋ ଅଛି, ମ୍ୟାଲେରିଆ ଜ୍ୱରର ମସ୍କିଟୋ ମଶା ସେ କମ୍ ସେ କମ୍ 10-12 କିଲୋମିଟର ପର୍ଯ୍ୟନ୍ତ ସେ ଉଡ଼ିକି ଯାଇପାରିବ, କିନ୍ତୁ ଏଡିସ୍ ମସ୍କିଟୋ ମ୍ୟାକ୍ସିମମ୍ ସେ ଅଧା କିଲୋମିଟର ହିଁ ଦୂରେଇକି ଯାଇପାରେ। ଯଦି କୌଣସି ଗୋଟେ ଅଞ୍ଚଳରେ, ହଁ, ସେଇ ଯେଉଁ ମସ୍କିଟୋ ଅଛି, ତା ମାନେ ସେଇଟା କଣ୍ଟ୍ରୋଲ କରିବା ଆମ ପାଇଁ ଅତି ସୁବିଧା। ଆଣ୍ଡ ଆପଣ ଠିକ୍ କଥାଟା କହିଲେ ଯେ ସାଧାରଣତଃ ସେ ଲୋୟର ବିଭାଗରେ, ମାନେ ଆଣ୍ଠୁ ତଳକୁ ହିଁ ସେ କାମୁଡ଼ିବା ବେଶୀ କରିଥାଏ। ହେଲେ ସେଥିପାଇଁ ଆପଣ ଗୁରୁତ୍ୱ ଦେବେ ଯେ ଫୁଲ୍ ହ୍ୟାଣ୍ଡ ସାର୍ଟ ପିନ୍ଧିଲେ, ଫୁଲ୍ ହ୍ୟାଣ୍ଡ ପ୍ୟାଣ୍ଟ ପିନ୍ଧିଲେ, ଫୁଲ୍ ପ୍ୟାଣ୍ଟସ୍ ଆଣ୍ଡ ସକ୍ସ ବି ପିନ୍ଧିଲେ ଆଣ୍ଡ ଗ୍ଲୋଭ୍ସ ବି ପିନ୍ଧିଲେ, ତାହେଲେ ମଶା କାମୁଡ଼ାରୁ ଆପଣ ବଞ୍ଚିତ ରହିପାରିବେ।
ଆଉ ଗୋଟେ କଥା ଯଦି ଦେଖିବା ସାର୍, ଜଣକୁ ହେଇଛି ଯେ ଡେଙ୍ଗୁ ଜ୍ୱର, ପୁଣି ତାକୁ ଥରେ ଆଉ ଥରେ ପୁଣି ଡେଙ୍ଗୁ ଜ୍ୱର ହୁଏ, ତାହେଲେ ସେଟା ଆହୁରି ସାଂଘାତିକ ହୋଇପାରେ କି ଏବଂ ଏଥିରେ ମୃତ୍ୟୁର କେତେ ରହିଛି?
ହଁ, ମୃତ୍ୟୁବରଣ କରିବାର ଚାନ୍ସେସ୍ ଆର୍ ଭେରି ହାଇ। କାରଣ ଡେଙ୍ଗୁର ଯେତେବେଳେ କମ୍ପ୍ଲିକେସନ୍ସ ଆସିଥାଏ, ମୁଁ ଯେମିତି କହିଲି କି ଡେଙ୍ଗୁର ଚାରି ପ୍ରକାର ଭାଇରସ୍ ଅଛି, ଡେଙ୍ଗୁ 1, 2, 3, 4। ପ୍ରଥମେ 1 ଯେତେବେଳେ ହେଉଛି, ତାର ଲାଇଫ୍ ଲଙ୍ଗ୍ ପାଇଁ ତାର ବଡ଼ିରେ ପ୍ରୋଟେକ୍ସନ୍ ଆସୁଛି, କିନ୍ତୁ ଡେଙ୍ଗୁ 2 ଆସିକି ତା ଉପରେ ଆକ୍ରାନ୍ତ କରୁଛି। ସେମାନଙ୍କର ଯେଉଁ କ୍ରସ୍ ରିଆକ୍ସନଟା ହେଉଛି, ସେଇ କ୍ଷେତ୍ରରେ ଆପଣଙ୍କର କମ୍ପ୍ଲିକେସନ୍ସ ବେଶୀ ହେବାର ଚାନ୍ସେସ୍ ଅଛି।
ଆଉ ଗୋଟେ ଯଦି ଦେଖିବା, ଯେତେବେଳେ ପ୍ରେଗନେନ୍ସି ସମୟରେ ଯେତେବେଳେ ଜଣଙ୍କୁ ଡେଙ୍ଗୁ ରୋଗ ହୁଏ, ଡେଙ୍ଗୁ ଜ୍ୱର, ସେତେବେଳେ କ'ଣ କ'ଣ ସବୁ ସଚେତନତା ହେବା ଦରକାର ଏବଂ ଏହା ପିଲା ଉପରେ କିଛି ପ୍ରଭାବ ପକାଇପାରେ କି?
ୟେସ୍, ମା ପେଟରୁ ଛୁଆକୁ ବି ସେଇଟା ବ୍ୟାପିବାର ଚାନ୍ସେସ୍ ଅଛି, କିନ୍ତୁ ଅତି କମ୍। ଯଦି ଗର୍ଭବତୀ ମହିଳା ଅଛନ୍ତି, ଛୁଆକୁ ବି ଡେଙ୍ଗୁ ହେବାର ଭୟ ଅଛି, ଛୁଆ କ୍ଷତି ବି ହେଇପାରେ। ସେଥିପାଇଁ ଗର୍ଭବତୀ ମହିଳାମାନଙ୍କ ପାଇଁ ଆମେ ସ୍ପେଶାଲ ଟ୍ରିଟମେଣ୍ଟ, ମାନେ ସ୍ପେଶାଲ ପ୍ରିକସନ୍ ନେଇଥାଉ। ଆଉ ଯେତେବେଳେ ଛୁଆ ଯେତେବେଳେ ଜନ୍ମ ହେଇଯାଉଛି, ମାଆକୁ ଯଦି ମାନେ ଯେଉଁ ସ୍ତନପାନ ସମୟରେ ଯେତେବେଳେ ଛୁଆକୁ ଯଦି ମାନେ ମାଆକୁ ଯଦି ଜ୍ୱର ହେଲା, ତାହେଲେ ଛୁଆକୁ ବ୍ରେଷ୍ଟ ମିଲ୍କ ଦ୍ୱାରା ବ୍ୟାପିବାଟା ଚାନ୍ସେସ୍ ଆର୍ ଭେରି ଲେସ୍।
ନିହାତି ରୂପେ ସାର୍, ଯେହେତୁ ସମୟର ଅଭାବ ରହିଛି, ଲାଷ୍ଟ ଆପଣଙ୍କୁ କ୍ୱେଶ୍ଚିନ୍ ରହିବ, କ'ଣ ମେସେଜ ଦେବା ପାଇଁ ଚାହିଁବେ ଆପଣ?
ୟେସ୍, ମେସେଜ ହେଉଛି ଯେ ମଶା କାମୁଡ଼ାରୁ ଆପଣ ଦୂରେଇ ରୁହନ୍ତୁ। ଯେମିତି ବି ଚେଷ୍ଟା କରିବେ, ବର୍ଷ ସାରା ଖରା ହଉ, ଶୀତ ହଉ, ବର୍ଷା ହଉ, ଆପଣ ନିଶ୍ଚୟ ମସ୍କିଟୋ ନେଟ୍ ବ୍ୟବହାର କରିବେ ଏବଂ ଯେଉଁ ଯେଉଁ ଜାଗାରେ ପାଣି ସବୁ ଜମି ଯାଉଛି ପାରିପାର୍ଶ୍ୱରେ, ବର୍ଷା ଦିନ ହଉ କିମ୍ବା ବର୍ଷା ଦିନ ନ ହଉ, ସେଇଟାକୁ ସଫାସୁତୁରା ରଖିବା ପାଇଁ ଆପଣ ଚେଷ୍ଟା କରିବେ।
ନିହାତି ରୂପେ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଆଲୋଚନା ମଧ୍ୟ କଲେ ଏବଂ ଭଲ ଟିପ୍ସ ମଧ୍ୟ ଦେଇଛନ୍ତି ଆମ ଦର୍ଶକ ବନ୍ଧୁଙ୍କୁ। ଏବଂ ଆମେ ମଧ୍ୟ ସେଇ ଗୋଟେ ସମାନ କଥା କହିବାକୁ ଚାହୁଁଛୁ, ଆପଣ ଯଦି ଡେଙ୍ଗୁରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ଆପଣ ସଚେତନ ରୁହନ୍ତୁ, ଆଖପାଖ ଆପଣ ସଫା ରଖନ୍ତୁ, ଅଳିଆ ଆବର୍ଜନାକୁ ଆପଣ ଜମି ନ ରଖନ୍ତୁ ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଯେତେବେଳେ ଶୋଉଛନ୍ତି ମଶାରୀ ଟାଙ୍ଗି ଶୁଅନ୍ତୁ। ଘରେ ଯଦି କେହି ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କର ଉପଯୁକ୍ତ ଚିକିତ୍ସା କିଭଳି କରାଯାଇପାରିବ, କାରଣ ଡେଙ୍ଗୁ ଜ୍ୱରକୁ ଯେତେବେଳେ ହୁଏ ସେତେବେଳେ।
ଲୋକମାନେ ଭୟଭୀତ ହୋଇଯାଆନ୍ତି। ଆପଣ ଭୟଭୀତ ହେବାର କୌଣସି କାରଣ ନାହିଁ, ଏହା ମଧ୍ୟ ଚିକିତ୍ସା ଦ୍ୱାରା ମଧ୍ୟ ଠିକ୍ ହୋଇପାରିବ। ସମୟ ଶେଷ ହୋଇଛି, ଫିଟ୍ରୋ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।